ଯାଜପୁର କେସ୍ଟା ହେଉଛି ଏକଛତ୍ରବାଦ। ସେ ବବିର ଲୋକଙ୍କର ଘର ଭାଙ୍ଗି ଦିଆଯାଇଥିଲା, ମାର୍କେଟ। ସେମାନେ ଆନ୍ଦୋଳନ କରିଥିଲେ। ଇଏ ଏମ୍ଏଲ୍ଏ ଲୋକ ଧରିକି ରାତି 8ଟା ପରେ ପଶିବାର କ'ଣ ଆବଶ୍ୟକ ଥିଲା? କ'ଣ ଦରକାର ଥିଲା କିଛି ଲୋକଙ୍କୁ ଧରି ପଶିବା? ଆଉ ଯଦି ଗଣ୍ଡଗୋଳ ହେଲା, ଏକତରଫା କାହିଁ ଆରେଷ୍ଟ ହେଇଛନ୍ତି? ଗୋଟେ ଗ୍ରୁପରୁ ଆରେଷ୍ଟ ହେଇଛନ୍ତି, କେବଳ ବବି ଗ୍ରୁପରୁ। ଏମ୍ଏଲ୍ଏ ଗ୍ରୁପରୁ କାହିଁ ଆରେଷ୍ଟ ହେଇନାହାନ୍ତି? ଏକତରଫା ଚଳିବନି ମୋହନ ବାବୁ ଏଭଳିଆ ଶସ୍ତା ରାଜନୀତି। ଆଡମିନିଷ୍ଟ୍ରେସନ ହସ୍ତକ୍ଷେପ କରନି। କ୍ରାଇମ୍ ବ୍ରାଞ୍ଚ କ୍ରାଇମ୍ ଇନକ୍ୱାରି ଦେଇଛ, ଅଭିନନ୍ଦନ, କିନ୍ତୁ ଫ୍ରିଡ଼ମ୍ ଦିଅ। କ୍ରାଇମ୍ ଅଫିସର ମାନେ ଯିବେ, ଉଭୟ ଦଳଙ୍କ ସହିତ କଥା ହେବେ। ଗୋଟେ ପଟୁ ଗଣ୍ଡଗୋଳ ହେଇନି, ଉଭୟ ଏକାଠି ହେଇ ଗଣ୍ଡଗୋଳ ହେଇଛି। ତେଣୁ ଉଭୟ ପଟୁ ଯେଉଁମାନେ ଇନଭଲ୍ଭ, ଗୋଟେ ପଟୁ ତମେ ଆରେଷ୍ଟ କରି ଜେଲରେ ରଖିଛ, ଅନ୍ୟ ପଟୁ ଆରେଷ୍ଟ କରନ୍ତୁ, କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରୁ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାକୁ ଦଣ୍ଡ ଦିଆଯାଉ, ଭଲ ହେବ।
କାଲି ବିଧାନସଭାଟି କ'ଣ ଚେନ୍ ଲୁଟେରା ବୁଲୁଛନ୍ତି ସବୁ ପାଖାପାଖି ହେଇକିରି।
ହେଇଥିବ।
ଝାମ୍ପୁଥିଲା ଜଣକୁ, ଝାମ୍ପୁଥିଲା, ଝାମ୍ପି ପାଇଲାନି।
ଏଇନା ଭୁବନେଶ୍ୱରରେ କ୍ରିମିନାଲ ବହୁତ ବଢ଼ିଯାଇଛି। ବଙ୍ଗଳାଦେଶୀ ଝିଅ ଗୁଡ଼ାକୁ ଆଣି ଏଠି ବେଶ୍ୟାଗିରି କରି ପଇସା ରୋଜଗାର କରୁଛନ୍ତି ଲୋକ। ପରଦିନ 17ଟା ଧରା ହେଇଛି। ତା ଭିତରୁ ଜଣେ କହୁଛି, ଆମେ 300 ମହିଳା ଆସିଛୁ ଭୁବନେଶ୍ୱର ସହର, ଚାରିଆଡ଼େ ଖେଦିକି ଅଛୁ, ସବୁ ୟୁନିଟ୍ରେ ଖେଦିକି ଅଛୁ, ସବୁ ଇଣ୍ଟେରିୟରରେ ଖେଦିକି ଅଛୁ। ବେଶୀ ଆମେ ଚନ୍ଦ୍ରଶେଖରପୁର, ପଟିଆ ଏବଂ ଶୈଲେଶ ବିହାର, ସୁଖ ବିହାର, କାନନ ବିହାର, ସେଇ ବିହାର ଏରିଆରେ ଆମେ ବେଶୀ ରହିଛୁ। ଗୋଟା ଦାରୁଣ ଦୁଃଖ। ଭୁବନେଶ୍ୱର ସହର ଗୋଟେ ଶାନ୍ତ ସହର, ଭଦ୍ର ସହର। ଓଡ଼ିଆ ଆମେ ଭାରି ଭଦ୍ର। ଆମେ ଏ ବେଶ୍ୟାଗିରି କାମକୁ ପ୍ରଶ୍ରୟ କେବେ ଦିଏଉନି। ଆମ ଜଳବାୟୁ ଖରାପ ହେଇଯିବ, ଆମ ଯୁବକମାନେ ଖରାପ ହେଇଯିବେ, ଆମ ଯୁବତୀମାନେ ଖରାପ ହେଇଯିବେ, ନଷ୍ଟ ହେଇଯିବ ସୋସାଇଟି। ତେଣୁକରି ଭୁବନେଶ୍ୱରଟାକୁ ମୋହନ ମାଝୀ କହିଛି, ଏ ମୋହନ ବାବୁ, ତମକୁ କେହି ମାରିବେନି। ତମ ଗଲାବେଳକୁ ଯେଉଁ 50ଟା ଗାଡ଼ି ନେଇକି ଯାଉଛ, କମେଇ ଦିଅ। ସେଇ ପୋଲିସ ଅଫିସରମାନଙ୍କୁ ସେଇ ଗାଡ଼ିକି ସବୁ ପ୍ରତି ୱାର୍ଡ଼ରେ ସେମାନେ ଯାଇକି ବୁଲାବୁଲି କରନ୍ତୁ, ତାହେଲେ ଆଇନ କମିଯିବ, କ୍ରିମିନାଲ ବି କମିଯିବ। ରେଡ଼୍ କର ଯେଉଁଠି ସନ୍ଦେହ ହେଉଛି, ଯେଉଁଠି କ୍ରିମିନାଲଙ୍କ ଆଡ଼ା, ସୁନା ଚେନ୍ ଭିଡ଼ି ନେଉଛନ୍ତି ବାଟରେ, ଡକାୟତି କରୁଛନ୍ତି, ବିଧାନସଭା ଆଗରେ ବି ସୁନା ଚେନ୍ ଭିଡ଼ି ନେଉଛନ୍ତି, ପାର୍କରେ ନେଇଯାଉଛନ୍ତି, ଯାତ୍ରାରେ ନେଇଯାଉଛନ୍ତି।
ବିଧାନସଭା
ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ସମାଧାନ କରିବା ପାଇଁ ପୋଲିସକି ଟିକେ କଡ଼ାକଡ଼ି କର, ସେମାନେ ପେଟ୍ରୋଲିଂ କରନ୍ତୁ ଚାରିଆଡ଼େ, ଏ କ୍ରିମିନାଲ ଭୁବନେଶ୍ୱର କମିଯିବ।